ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖୁ ଦେଖୁ ଫେଷ୍ଟିଭାଲ୍ ସିଜନ୍ ଆସିକି ପହଞ୍ଚିଗଲାଣି ଆଉ ଗୋଟେ ପରେ ଗୋଟେ ଜନ୍ମାଷ୍ଟମୀ ବି ସରିଗଲା, ଶ୍ରାବଣ ମାସ ବି ସରିଗଲା, ଏବେ ଗଣେଶ ପୂଜା ଆସୁଛି। ଏବେ ଗୋଟେ ପରେ ଗୋଟେ ଏମିତି ସବୁ ଫେଷ୍ଟିଭାଲ୍ ଆସିଯିବ। ମୋତେ ଢେର ସାରା ପ୍ରଶ୍ନ ଆପଣମାନଙ୍କର, ଦିଦି ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ଆସିଲାନି, ଜନ୍ମାଷ୍ଟମୀ ବ୍ଲଗ୍ ଆସିଲାନି କାହିଁକି? ଆକ୍ଚୁଆଲି ସବୁ ଯାକ ବ୍ଲଗ୍ ଆସିବ ଧୀରେ ଧୀରେ। ଏ ଭିଡ଼ିଓ ଯାକ, ପୂର୍ବ ଭିଡ଼ିଓ ଯାକ ମୁଁ କ୍ଲିଅର୍ କରୁଛି ଆକ୍ଚୁଆଲି। ଟିକେ ୱେଟ୍ କରନ୍ତୁ, କାହିଁକିନା ଯେହେତୁ ଘର କାମ ସହିତ ହଜାରେ କାମ ମୋତେ କରିବାକୁ ପଡ଼ୁଛି, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବାକୁ ସମୟ ମିଳୁନି। ତ ଟିକେ ୱେଟ୍ କରନ୍ତୁ, ସବୁ ବ୍ଲଗ୍ ଆପଣମାନଙ୍କୁ ମିଳିଯିବ। ଆଉ ରାକ୍ଷୀ ବ୍ଲଗ୍ ମୁଁ ଜାଣି ଶୁଣିକି ଲେଟ୍ କରିଛି, because ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମାନେ ରାକ୍ଷୀରେ ଆକ୍ଚୁଆଲି କହିବି ଆପଣଙ୍କୁ, ବ୍ଲଗ୍ ଆସିଲେ ଆପଣମାନେ ଜାଣିପାରିବେ। ଆଉ ଆଜି ହେଉଛି ଶ୍ରାବଣ ମାସ ସରିଯାଇଥିଲା, ଶୁକ୍ରବାର ଥିଲା ଏଇଟା ଡେଟା। ତ ହଜବେଣ୍ଡ ଆଣିଥିଲେ ମାଛ ତାଙ୍କ ପାଇଁ। ମୋତେ ଆଜି ଟୋଟାଲି ବି ମାଛ ଖାଇବାକୁ ଇଚ୍ଛା ନଥିଲା। ଆକ୍ଚୁଆଲି ମୋତେ ନର୍ମାଲି ମାନେ ଏତେ ଦିନ ହେବ ଭେଜ୍ ଖାଇ ଖାଇକିନା ମୋତେ ଗୋଟେ ନନଭେଜ୍ ଠାରୁ ଗୋଟେ, ମୁଁ ତ ସେମିତିରେ ଏତେ ନନଭେଜ୍ ଖାଏନି, ନନଭେଜ୍ରେ ମୋର ଏତେ ଆଶା ନଥାଏ, ବଟ୍ ବେଳେବେଳେ ମୋତେ ଚିକେନ୍ ଫିକେନ୍ ଖାଇବାକୁ ଇଚ୍ଛା ହୁଏ। ବଟ୍ କୁହାଯାଏ କି ଯଦି କିଛି ଓଷା ବାର ବ୍ରତ କରିକି ନନଭେଜ୍ ଛାଡ଼ିଛନ୍ତି, ଯେବେଠୁ ଷ୍ଟାର୍ଟ କରିବେ ମାଛରୁ ହିଁ ଷ୍ଟାର୍ଟ କରିବା କଥା। ତ ସେଥିପାଇଁ ମାଛରୁ ହିଁ ଷ୍ଟାର୍ଟ କରାହେଲା। ଶ୍ରାବଣ ମାସରେ ଛାଡ଼ି ଦେଇଥିଲି। ତ ମୁଁ ଏବେ ମାଛକୁ ଧୋଇ ଧୁଆଇକି କ୍ଲିନ୍ କରିକି ଏୟାର ଫ୍ରାୟର୍ରେ ଭାଜିବା ପାଇଁ ରଖିନେଲି। ମୁଁ ନର୍ମାଲି ଏବେ ମାଛକୁ ଏୟାର ଫ୍ରାୟର୍ରେ ହିଁ ଭାଜି ଦେଉଛି। ବହୁତ କମ୍ ଅଏଲ୍ରେ ଆମର ମାଛ ବଢ଼ିଆ ସେ କୁକ୍ ହେଇଯାଉଛି। ଆଉ ଆଜିକାଲି ରିଉର ଯେଉଁ ନଖରା ହେଇଯାଇଛି କୁହନ୍ତୁନି। ମୁଁ ନର୍ମାଲି ଯେଉଁ ଟିକେ ଲାଇନ୍କୁ ଆସିଥିଲି କି ୱାନ୍ ଡେ ଛାଡ଼ିକି ୱାନ୍ ଡେ ବ୍ଲଗ୍ ଦେଉଥିଲି, ଏବେ ରିଉର 2 ୱିକ୍ ଖଣ୍ଡେ ହେଇଗଲାଣି, ଟୋଟାଲି କିଛି ଖାଉନି, ବହୁତ ହଇରାଣ କରୁଛି। ତ ମୁଁ ତା ପାଇଁ ଏଇଠି ଗୋଟେ ରେସିପି ବନଉଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଟିକେ ଘିଅ ନେଇଗଲି, ସେଥିରେ ଟିକେ ଜିରା, ଟିକେ ହିଙ୍ଗ, କିଛି ଭୃସୁଙ୍ଗା ପତ୍ର, ବଡ଼ ସାଇଜ୍ର ଗୋଟେ ଟମାଟୋକୁ କାଟିକି ନେଇଛି। ସେ ଟମାଟୋକୁ ଟିକେ ଲୁଣ ଦେଇକି ସଫ୍ଟ କରିନେଲି। ଗୋଟେ ଆଳୁ ଏଇଠି ବଏଲ୍ କରିକି ରଖିଥିଲି, ସେ ଆଳୁକୁ ଏଇଠି ପକାଇଦେଲି, ମ୍ୟାସ୍ କରିନେଲି। ଏମିତି ଥରେ ବନେଇକି ଦେଖିବେ, ଯଦି ରେଗୁଲାର ଭାତ ଡାଲି ଖାଇ ଖାଇ ପିଲା ବୋର୍ ହେଇଗଲାଣି, ଖାଇବାକୁ କିଛି ମନ କରୁନି, ଦେନ୍ ଏଇ ରେସିପିଟା ଆପଣ ମଝିରେ ମଝିରେ ତାକୁ ବନେଇକି ଦେଇପାରିବେ, ବହୁତ ଭଲ ଲାଗେ। ଏବେ ତ ରିସେଣ୍ଟଲି ମୁଁ ଏଇ ମାନେ ରେସିପିଟା 3-4 ଦିନ ହେଲା ଲଗାତାର ରିଉକୁ ଦେଉଛି, ରିଉ ଖାଉଛି, କାହିଁକିନା ଭାତ ଡାଲି ତାକୁ ରେଗୁଲାର ଖାଇ ଖାଇ ସେ ପୁରା ବୋର୍ ହେଇଗଲାଣି। ଆଉ ଭାତ ଡାଲି ଦେଖିଲା ମାନେ ସେ ଖାଲି ଥୁ ଥୁ କରୁଛି। ତ ମୁଁ କୁକ୍ଡ ଭାତ କିଛି ରଖିଥିଲି, ତା ଦେହରେ ଆଡ଼୍ କଲି, ଅଳ୍ପ ଟିକେ ଗରମ ପାଣି ସେଥିରେ ଆଡ଼୍ କଲି। ପାଣି ଆଡ଼୍ କଲା ପରେ ଏଥିରେ ଟିକେ ଲୁଣ, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଦେଲି। ଆଡ଼୍ କରିକି ଭଲସେ ଗୋଳେଇକି ଟିକେ ଫୁଟିବାକୁ ଦେଲି। ତାପରେ ମ୍ୟାସରରେ ତାକୁ ସବୁ ମ୍ୟାସ୍ କରିକି ମିକ୍ସ କରିଦେଲି। ଉପରୁ ଚାହିଁଲେ ଆପଣ ଆଉ ଟିକେ ଘିଅ ଆଡ଼୍ କରିକି ତାକୁ ଦେଇପାରିବେ। ବହୁତ ହି ଆରାମସେ ଛୁଆ ଖାଇଦେବ। ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଆପଣଙ୍କର ଯାହା ଯେଉଁମାନେ ବି କହୁଛନ୍ତି ନା କମେଣ୍ଟରେ କି ମୋ ପିଲା କିଛି ଖାଉନି, ରିଉ କିଛି ମାନେ ଅନୁ କିଛି ଜଣାଅ, କ'ଣ କରିବି, ତ ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରିବେ। ଆଉ ଆଜି ହଜବେଣ୍ଡ, ଏବେ ତ ବର୍ଷା ଦିନରେ ସିଚୁଏସନ୍ ହେଉଛି, ମାଛ ଆଣିଲା ମାନେ ତା ଦେହରେ ବିହନ, ମାଛ କମ୍ ବିହନ ବେଶୀ ଆସୁଛି। ମୋ ହଜବେଣ୍ଡଙ୍କର ଲୋଭ, ବିହନ ସବୁ ଧରିକି ପଳେଇ ଆସିଛନ୍ତି। ମାଛରେ ଆକ୍ଚୁଆଲି ଯେଉଁ ମାଛରେ ଦେଖିବେ ବିହନ ହେଇଯାଇଥାଏ ବେଶୀ, ସେ ମାଛ ଗୁଡ଼ା ଭାରି ଆଇଁଷିଆ ସ୍ମେଲ୍ ହୁଏ। ମୋତେ ତ ଭାରି ବିରକ୍ତି ଲାଗେ। ନର୍ମାଲି ତ ମୋତେ ମାଛ ଜମା ପସନ୍ଦ ନୁହଁ, ଆଉ ଆଇଁଷିଆ ସ୍ମେଲ୍ ହେଲେ ତ ଟୋଟାଲି ମୁଁ ଖାଇପାରେନି। ନର୍ମାଲି ମୋତେ ଆଇଁଷିଆ ସ୍ମେଲ୍ ହେଲେ କିଛି ବି ଘରେ ରାନ୍ଧିବାକୁ ମନ ହୁଏନି, କାହିଁକିନା ଘର ଦ୍ୱାରା ଚାରିଆଡ଼ ସ୍ମେଲ୍ ହେଇଯାଏ ଆଉ ରୋଷେଇ ଘରର ଅବସ୍ଥା ତ ବାର ବାଜିଯାଏ। ହେଲେ ହଜବେଣ୍ଡଙ୍କର ଇଚ୍ଛା, ମାଛର ମଞ୍ଜି ତାଙ୍କୁ ଭାରି ପସନ୍ଦ, ତ ସେଇଥିରେ ଟିକେ ବେସନ ସବୁ, କଟା ପିଆଜ, ଲଙ୍କା, ଧନିଆ ପତ୍ର ଟିକେ ପକେଇକି, ପାଉଡ଼ର ମସଲା ଟିକେ ପକେଇକି ତାଙ୍କର ଏଇଠି ଏମିତି ସବୁ ବରା ବନେଇ ଦେଉଛି। ଆଉ ମାଛ ମଞ୍ଜିର ବରା ସିଏ ଆକ୍ଚୁଆଲି ଆକୁ ଭାରି ପସନ୍ଦ କରନ୍ତି, ପକୁଡ଼ି ଭଳିଆ ଖାଆନ୍ତି, ତା ସହିତ ତାକୁ ରସୁଣ ଦଳିକି ପାଗ କରିକି ବି ଖାଆନ୍ତି, ତାଙ୍କୁ ଭାରି ପସନ୍ଦ। ତ ଏଇଠି ଦେଖନ୍ତୁ, ମାଛ ଭଜା ମୋର ରେଡ଼ି ହେଇଗଲା। ଗୋଟେ ଫଟାଫଟ ବାଲା ମାଛ ବେସର ରେସିପି ସେୟାର କରୁଛି, ଗାଉଁଲି ଷ୍ଟାଇଲ୍। ସୋରିଷ ତେଲରେ କଞ୍ଚା ଲଙ୍କା ପକେଇଲି, ଫୁଟଣ ପକେଇ ମାନେ ଜିରା ସୋରିଷ ପକେଇଲି, ତାପରେ ଟମାଟୋ ଡାଇରେକ୍ଟ ପକେଇଦେଲି। ଟମାଟୋରେ ପକେଇଦେଲି ଟିକେ ଲୁଣ। ଟମାଟୋ ସଫ୍ଟ ହେଇଗଲା ପରେ ସେଥିରେ ପକେଇଦେଲି ବାଟଣ ବା ବେସର। ବେସରକୁ ମୁଁ ଅଲରେଡ଼ି ବାଟିକି ଫ୍ରିଜରେ ରଖେ ସବୁବେଳେ, ଆପଣମାନେ ଜାଣିଛନ୍ତି। ତ ଅଲରେଡ଼ି ଫ୍ରିଜରେ ରଖିଦେଲେ ନା ଆଇଗିଣିଆ ସ୍ମେଲଟା ତା'ର ପଳାଏ ଆଉ ପିତା ବି ଲାଗେନି। ତ ତାକୁ ମୁଁ ଗୋଳେଇ ଦେଲି। ଗୋଳେଇଲା ପରେ ଏଠି ପାଣି ଟିକେ ଢେର ସାରା ଦେଇଦେଲି। ଗାଉଁଲି ଷ୍ଟାଇଲରେ ଆପଣମାନେ ଯଦି ଖାଇଥିବେ, ମାଛ ବେସରଟା ଝୋଳଟା ଖାଇବାକୁ ଭାରି ଭଲ ଲାଗେ, ପତଲା ପତଲା ବେସର ଝୋଳ ହେଇଥାଏ। ତ ସେଥିପାଇଁ ମୁଁ ସେଇ ହିସାବରେ ହିଁ ବନାଉଛି। ତାପରେ ପାଣି ପକାଇଲା ପରେ ଏଥିରେ କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ପାଉଡ଼ର ପକାଇଦେଲି। ଗରମ ମସଲା ପାଉଡ଼ର ନ ପକାଇଲେ ବି ଚଳିବ, ବଟ୍ ହଜବେଣ୍ଡକୁ ପସନ୍ଦ ବୋଲି ମୁଁ ପକାଇଛି। ଗାଉଁଲି ଷ୍ଟାଇଲରେ ନର୍ମାଲି ପଡ଼େନି। ଦେଖନ୍ତୁ, ଏଇଠି ରିଉର ଟମାଟୋ ପଟାଟୋ ସବୁ ମିକ୍ସ ରାଇସ୍ ରେଡ଼ି ହେଇଯାଇଛି। ଆକୁ ଆଜିକାଲି ରିଉର ଏଇଟା ଫେଭରେଟ୍, ତ ଏଇଟା ଆଣିକି ଦେଲେ। ଆଉ ମାନେ ନଖରା ତ କରୁଛି, ବଟ୍ ଏତେଟା ନଖରା କରୁନି, ଥୁ ଥୁ କରିକି ପକଉନି, ଆଟଲିଷ୍ଟ ଫିନିଶ୍ କରିଦେଉଛି। ତ ଆପଣମାନେ ଆର ରେସିପି ନିଶ୍ଚିତ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ମୋର ବେସରଟା ବଢ଼ିଆ ସେ ପୁରା ବଏଲ୍ ହେଇକି ପଳେଇ ଆସିଲାଣି। ଏବେ ବଏଲ୍ ହେଇଗଲା ପରେ ମାଛ ଯେଉଁ ମୁଁ ଏୟାର ଫ୍ରାଏରେ ଭାଜିକି ରଖିଥିଲି, ସେଇ ସବୁରୁ ଆଡ଼୍ କରିଦେଲି। ଆଡ଼୍ କରିକି ଟିକେ ସମୟ ଫୁଟେଇ ଦେବେ। ଉପରୁ କିଛି ଧନିଆ ପତ୍ର ଆଡ଼୍ କରିଦେବେ ଯଦି ଅଛି, ଯଦି ନାହିଁ ସେମିତି ଖାଇବେ। ଆର ଝୋଳଟା ବହୁତ ବଢ଼ିଆ ଲାଗେ, ପୁରା ଗାଉଁଲି ଷ୍ଟାଇଲ୍ର ମାଛ ବେସର। ଆପଣମାନେ ଏମିତି ବନାନ୍ତି ନା ନାହିଁ, ମୋତେ ଜଣେଇବେ କମେଣ୍ଟରେ। ବଟ୍ ଯଦି ବନେଇ ନାହାନ୍ତି, ନିଶ୍ଚିତ ରେସିପି ଟ୍ରାଏ କରିବେ। ବହୁତ ଇଜିଲି ବନିଯାଏ, ଟାଇମ୍ ଟେକିଂ ଲାଗେନି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ଟମାଟୋ ମୁଁ ଏଇଠି ୟୁଜ୍ କରିଛି, ଆପଣ ଟମାଟୋ ବଦଳରେ ଆମ୍ବୁଲ ବି ୟୁଜ୍ କରିପାରିବେ। ଆଜି ହଜବେଣ୍ଡଙ୍କର ପ୍ରିଫରେନ୍ସ ଥିଲା ଟମାଟୋରେ ଖାଇବେ, ତ ମୁଁ ସେଥିପାଇଁ ଟମାଟୋରେ ବନେଇଲି। ଆଉ ଦେଖନ୍ତୁ, ଏଇଠି ମୋର ମାଛ ବେସର ରେଡ଼ି ହେଇଗଲା। ହଜବେଣ୍ଡଙ୍କ ପାଇଁ ଏଇଠି ଫଟାଫଟ ଆଜି ଖାଇବା ବାଢ଼ିଦେଲି। ମୁଁ ତ ଆଜି ମାଛର ଏମିତିକା ଆଇଁଷିଆ ସ୍ମେଲ୍ ହେଉଥିଲା ଯେ ମୁଁ ଟୋଟାଲି ଖାଇବାର ଇଚ୍ଛା ହିଁ ନଥିଲା ମୋତେ। ତ ସେଥିପାଇଁ ମୁଁ ମୋର ନିଜ ପାଇଁ କ'ଣ କଲି ନା, ଆଳୁ ପୋଡ଼ିକି, ମୁଁ ଆଳୁ ଟମାଟୋ ଏସବୁ ପୋଡ଼ିକି ଗୋଟେ ପାଗ କରିକି ପଖାଳ ଖାଇଲି ଲେମ୍ବୁ ଦେଇକି। ମୋତେ ଟିକେ ବି ଯଦି ଆଇଁଷିଆ ସ୍ମେଲ୍ ହେବ କି ଗୋଟେ ଅଜୀବ ସା ଫିଲ୍ ହେବ, ମୁଁ ନନଭେଜ୍ ଜମା ବି ଖାଇପାରେନି। ମୁଁ ଟ୍ରାଏ କରେ ବହୁତ ଅନ୍ୟମାନଙ୍କ ଭଳିଆ କି ମୁଁ ନନଭେଜ୍ ବହୁତ ସାରା ଖାଇଦିଏ, ହେଲେ ମୋ ଦ୍ୱାରା ହେଇ ହିଁ ପାରେନି। ମାଛ ଫାଛ ବନେଇ ସାରିଲା ପରେ ଶୋଇପଡ଼ିଥିଲି ଟିକେ ରିଉ ସହିତ। ରିଉ ଶୋଇଥିଲା, ତ ତା ସହିତ ଟିକେ ଅଧଘଣ୍ଟେ ଭଳିଆ ରେଷ୍ଟ କଲି। ଏବେ ରିଉ ଖାଉନି ଯେହେତୁ ନା, ରାତିରେ ବହୁତ ହଇରାଣ କରୁଛି। ମଝିରେ ସେ ଠିକ୍ ଠାକ୍ ଖାଉଥିଲା, ତ ରାତିରେ ଠିକ୍ ଟାଇମ୍ରେ ଶୋଇପଡ଼ୁଥିଲା ଆଉ ମଝିରେ ଫିଡ଼୍ ନେବା ପାଇଁ ବି ଏତେ ଉଠୁନଥିଲା। ବଟ୍ ଯଦି ପିଲାଙ୍କର ପେଟ ନ ପୁରିବ ନା, ସେ ସବୁ ଜିନିଷ ବହୁତ ହଇରାଣ କରନ୍ତି। ରାତିରେ ବହୁତ ଥର ସେ ଉଠୁଛି, ଇଭେନ୍ କଣ୍ଟିନ୍ୟୁ ଫିଡ଼୍ ନେଲା ଭଳିଆ ନେଉଛି, ତ ମୋତେ ଠିକ୍ସେ ନିଦ ହେଉନି। ସେଥିପାଇଁ ତା ସହିତ ଟିକେ ଅଧଘଣ୍ଟେ ରେଷ୍ଟ କଲି। ଲାଷ୍ଟ ଭିଡ଼ିଓରେ ଆପଣମାନେ କିଛି ଜଣ ପଚାରିଥିଲେ, "ଦିଦି, ତୁମେ ଡେ ଟାଇମ୍ରେ ନ୍ୟାପ୍ ନିଅନି କି?" ଆକ୍ଚୁଆଲି ମୋର ଅଭ୍ୟାସ ହିଁ ନାହିଁ, ମୁଁ ଦିନରେ ଶୋଇବା ମୋର ଅଭ୍ୟାସ ନାହିଁ। ଯଦି ବି ମୁଁ ଟ୍ରାଏ କରେ, କେଉଁଦିନ ଥକି ଯାଇଥାଏ, ମୋତେ ନିଦ ଜମା ବି ହେବନି। ଖାଲି ଗୋଟେ ପଡ଼ିକି ରହିଲା ଭଳିଆ, ରେଷ୍ଟ କଲା ଭଳିଆ ପଡ଼େ, ନହେଲେ ମୁଁ ଟୋଟାଲି ଶୋଇପାରେନି। ଆଉ ଯଦି ବି ମୁଁ ଦିନରେ ଶୋଇବାକୁ ଟ୍ରାଏ କରିବି, ଦେନ୍ ମୋର ବହୁତ ସାରା କାମ ପେଣ୍ଡିଙ୍ଗ ରହିଯାଏ। ଯଦି ମୁଁ ସବୁବେଳେ ନିଜ କଥା ଭାବିବି ଆଉ ଘରର କାମ କରିବି ଆଉ ପୁଅ ଶୋଇପଡ଼ିଲା ପରେ ମୁଁ ଶୋଇପଡ଼ିବି, ଦେନ୍ ମୋର ୟୁଟ୍ୟୁବ୍ କାମ ତ ପେଣ୍ଡିଙ୍ଗ ହିଁ ରହିଯିବ, ଯେଉଁଟାକି ମୋର ଆଉ ଗୋଟେ ରୁଟିନ୍ରେ ଫିକ୍ସ ଅଛି। ସେଥିପାଇଁ ମୁଁ ଡେ ଟାଇମ୍ରେ ଶୁଏନି, ରାତିରେ ହିଁ ଯାହା ଶୁଏ ସେତିକି। ତ ଆଫ୍ଟରନୁନ୍ ଟାଇମ୍ ହେଇଯାଇଥିଲା। ଏବେ ପୁଣି ଡିନରର ପ୍ରିପାରେସନ୍, ଚା ବନାଅ, କଫି ବନେଇକି ହଜବେଣ୍ଡକୁ ଦେଲି। ଆଉ ଏଇଠି ମକା ସିଝଉଥିଲି ଆକ୍ଚୁଆଲି ଲୁଣ ଦେଇକି। ହେଉଛି ମକା ତ ଆମ ଦୁଇ ଜଣଙ୍କର କେତେ ଫେଭରେଟ୍ ଆପଣମାନେ ଜାଣିଛନ୍ତି। ମାନେ ବର୍ଷା ଦିନ ଯେବେଠୁ ଷ୍ଟାର୍ଟ ହେଲାଣି, ଆମର ମକା ଖାଇବା ଆଜି ଯାଏଁ ସରୁନି କି ସରେନି। ବର୍ଷା ଦିନରୁ ଆରମ୍ଭ କରି ଶୀତ ଦିନ ଶେଷ ଯାଏଁ ଆମର ମକା ହିଁ ଖିଆ ହେଉଥାଏ ଡେଲି। ତ ରିଉକୁ ଏବେ ଇଭିନିଂର ସ୍ନାକ୍ସ ଦେବି, ତ ଭାବିଲି ଆପଣମାନଙ୍କ ସହିତ ତା ସ୍ନାକ୍ସର ରେସିପି ସେୟାର କରିଦିଏ। ଏଠି ମୁଁ କଦଳୀ ନେଇଗଲି, ପାଚିଲା କଦଳୀ। ଆକ୍ଚୁଆଲି ମୁଁ କଦଳୀକୁ ନା ଫ୍ରିଜ୍ରେ ରଖିଦିଏ, ସେଥିପାଇଁ ତା ଚୋପାଟା ଏତେ କଳା ହେଇଯାଇଛି। ଆପଣମାନେ ଭାବିବେ ଯେ ବହୁତ ପାଚିଯାଇଛି, ବହୁତ ପାଚି ନଥିଲା। ତ କଦଳୀକୁ ଅଳ୍ପ ଟିକେ ଚିନି ବା ଆପଣ ଗୁଡ଼ ଦେଇକି ତାକୁ ଭଲସେ ମ୍ୟାସ୍ କରିନେବେ। ତାପରେ ଏଥିରେ ମୁଁ ପକାଇଦେଲି କ୍ଷୀର ଆଉ ଅଟା। କ୍ଷୀର ଅଟା ପକାଇକି ଗୋଳେଇ ଦେଲି। ତାକୁ ପ୍ୟାନ୍ରେ ଟିକେ ଘିଅ ଲଗେଇକି ଛୋଟ ଛୋଟ ପ୍ୟାନ୍ କେକ୍ ଟାଇପ୍ର ବନେଇଦେଲି। ଆଉ ଏଇଟା ବି ମୁଁ ବହୁତ ଦିନ ପରେ ରିଉକୁ ଦେଉଛି। ରିଉ ଯେତେବେଳେ 7-8 ମନ୍ଥ ହେଇଥିଲା ନା, ସେତେବେଳେ ଆକୁ ବହୁତ ଖାଉଥିଲା। ବଟ୍ ମଝିରେ ତାକୁ ଏଇ ଯାକ ସବୁ କିଛି ବି ଭଲ ଲାଗିଲାନି, ତ ମୁଁ ଏସବୁ ଆଉ ବନଉନଥିଲି। ଏବେ ରିସେଣ୍ଟଲି ଯେତେବେଳେ ସେ ଖାଇବା ପୁଣି ବନ୍ଦ କରିଦେଲା ନା, ମୁଁ ସେଇ ପୁରୁଣା ପୁରୁଣା ରେସିପି ପୁଣି ଥରେ ଟ୍ରାଏ କରିକି ଦେଉଛି ଆଉ ତାକୁ ବହୁତ ଭଲ ଲାଗୁଛି। ତ ଛୁଆମାନେ ଆକ୍ଚୁଆଲି ଯଦି ଖାଇବା ବନ୍ଦ କରୁଛନ୍ତି ନା, ଗୋଟିଏ ରିଜନ୍, ସେମାନେ ସେଇ ସେଇ ଖାଇବା ଖାଇକି ବୋର୍ ହେଇଯାଉଛନ୍ତି। ତାଙ୍କର ଟେଷ୍ଟ ବଡ଼ ଆଉ କିଛି ନିଡ଼୍ କରୁଛି, ନୂଆ ରେସିପି ଆପଣ ଟ୍ରାଏ କରିପାରିବେ। ନହେଲେ ମଝିରେ ଗ୍ୟାପ୍ ଦେଇ ଦେଇକି ଆପଣ ସେଇ ଖାଇବା ଦିଅନ୍ତୁ। କଣ୍ଟିନ୍ୟୁ ଗୋଟେ ରେସିପି ଯଦି ଆପଣ ଦେବେ ନା, ସେମାନେ ବୋର୍ ହିଁ ହେଇଯିବେ ଆଉ ଖାଇବା ଟୋଟାଲି ଛାଡ଼ିଦେବେ। ଆଉ ୱାନ୍ସ ସେମାନେ ଭାବିଲେ ଯେ ଆପଣ ସେଇ ସେଇ ଖାଇବା ଦେଉଛନ୍ତି ଆଉ ତାକୁ ଭଲ ଲାଗୁନି, ସେମାନଙ୍କର ଖାଇବା ପ୍ରତି ଗୋଟେ ନେଗେଟିଭ୍ ଚିନ୍ତାଧାରା ରହିଯିବ। ଖାଇବା ଦେଖିଲା ମାନେ ସେମାନେ କାନ୍ଦି କାନ୍ଦି ବୋବେଇକି ପୁରା ଅଥୟ ହେଇଯିବେ। ମୁଁ ଏଇ ଜିନିଷଟା ନିଜେ ଫିଲ୍ କରିଛି। ତ ଆଜି ତ ଦୁଇଟା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ କିଛି ହେଲ୍ପ ହେଲା କି ନାହିଁ। ତ ଏଇ ପ୍ୟାନକେକ୍କୁ ମୁଁ ଏମିତି ଛୋଟ ଛୋଟ ପିଜା କଟରରେ କାଟିଦିଏ। ତ ରିଉ ଏକୁଟିଆ ତାକୁ ଥୋଇଦେଲେ ସେ ବସିକି ଛୋଟ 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 ଟିକେ ଟିକେ ଚୋବେଇ ଚୋବେଇ ଖାଇଦିଏ ଆଉ ତାକୁ ବହୁତ ଭଲ ଲାଗେ।
ସେଇଟା ଦେ। ହଟ୍ ଅଛି, ହଟ୍ ଅଛି। ନ ଖାଉନୁ, ନ ଖାଉନୁ ଟେଷ୍ଟି।
ହଟ୍ ଅଛି ଧନ। ପାପା ଫୁ କରିକି ଦେବେ। ପାପା ବସ, ଫୁ କରିକି ଦିଅ ତାକୁ।
ତ ରିଉର ଖାଇବା ତା ପାଖରେ ଥୋଇଦେଲି, ତ ରିଉ ଖାଇଦେବ। ରିଉକୁ ଆକ୍ଚୁଆଲି ପ୍ୟାନକେକ୍ ଏବେ ବହୁତ ପସନ୍ଦ, ତ ତାକୁ ଖୁଆଇବାକୁ ପାଇଁ ପଡ଼ୁନି, ସେ ନିଜେ ନିଜେ ଟିକେ ଟିକେ କରିକି ଖାଇଦେଉଛି। ଆଉ ଯଦି ବି ନ ଖାଇଲା, ତା ବାପା ବସିଛନ୍ତି, ତ ସିଏ ତାକୁ ଖୁଆଇଦେବେ। ତ ମୋତେ ଇଚ୍ଛା ଥିଲା ଟିକେ କଦଳୀ ଗୁଡ଼ା ସବୁ ପାଚି ଯାଇଥିଲା, ଚାରି ପାଞ୍ଚଟା କଦଳୀ ମୁଁ ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆଣିଥିଲି, ତ ତାକୁ ଫ୍ରିଜରେ ରଖିଦେଇଥିଲି। ଭାବିଲି ଟିକେ ମାଲପୁଆ ବନେଇଦିଏ। ମୋତେ ଆକ୍ଚୁଆଲି କଦଳୀ ମାଲପୁଆ ବହୁତ ପସନ୍ଦ। ତ କଦଳୀକୁ ଚିନି ଦେଇକି ସବୁ ମ୍ୟାସ୍ କରିକି ସେଥିରେ ପକାଇଦେଲି ଅଟା। ମୁଁ ଅଟାରେ ହିଁ ବନାଏ, ମଇଦାରେ ବନାଏନି। ଆଉ ଟିକେ ବେକିଂ ପାଉଡ଼ର ପକାଇଦେବେ, ଆପଣଙ୍କର ଯେଉଁ ମାନେ ମାଲପୁଆଟା ବହୁତ ବଢ଼ିଆ ଫୁଲିବ। ଯେହେତୁ ଏଇଟା କଦଳୀରେ ବନେ, ମିଠା ବି ଲାଗେ ଆଉ ବହୁତ ସଫ୍ଟ ବି ବନେ ଆଉ ଫଟାଫଟ ବନିଯାଏ। ଆଉ ମୋତେ ଶିରାବାଲା ମାଲପୁଆ ଯେତିକି ପସନ୍ଦ ନୁହଁ, ଏଇଟା ବେଶୀ ପସନ୍ଦ, କାହିଁକିନା ଶିରାବାଲା ବହୁତ ମିଠା ଲାଗେ। ମୁଁ ପ୍ରଥମେ ଗୋଟେ ପକେଇକି ଦେଖିଲି, କାହିଁକିନା ବେଳେବେଳେ ବେକିଂ ପାଉଡ଼ରର କ୍ୱାଣ୍ଟିଟି ଯଦି ଟିକେ କମ୍ ବେଶୀ ହେଇଯାଏ ନା, ବେଳେବେଳେ ଇଏ ଫିଟିଯାଏ, ମାନେ ଭଲସେ ଫୁଲିବନି, ଫିଟିଯିବ। ସେଥିପାଇଁ ପ୍ରଥମେ ତ ମୁଁ ସବୁ ଜିନିଷରେ ମୁଁ ତେଲରେ ଯେଉଁଟା ଛାଣେ ନା, ପ୍ରଥମେ ଗୋଟେ ପକେଇକି ଚେକ୍ କରେ ଆକ୍ଚୁଆଲି। ଯଦି ଠିକ୍ ହେଲା, ଦେନ୍ ମୁଁ କନଫିଡେଣ୍ଟର ସହିତ ଅଲଗା ଗୁଡ଼ାକ ପକାଏ, ନହେଲେ ତେଲରେ ମିକ୍ସ ହେଇଯାଏ, ସବୁ ଜିନିଷ ଗଡ଼ବଡ଼ ହେଇଯାଏ। ତ ମୋର ଗୋଟେ ଯେହେତୁ ବଢ଼ିଆ ସେ ହେଲା, ତାପରେ ମୁଁ ଏଇଠି ଆଉ ଦୁଇ ତିନିଟା ଖଣ୍ଡେ ଏଇଠି ମାଲପୁଆ ପକାଇ ନେଲି। ଆଉ ଏ ମାଲପୁଆର ରେସିପି ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। କଦଳୀ ନେଇଯିବେ, ଯେଉଁଟା ବେଶୀ ପାଚିଛି କଦଳୀ, ସେଇଟାରେ ଭଲ ବନିବ। ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି, କଦଳୀ ଚିନିକୁ ମିକ୍ସ କରିକି ମ୍ୟାସ୍ କରିଦେବେ, ବଢ଼ିଆ ସେ ମିକ୍ସ ହେଇଯିବ। ଅଳ୍ପ ଟିକେ ଲୁଣ ପକାଇବେ ଟେଷ୍ଟକୁ ଆଡ଼ଜଷ୍ଟ କରିବା ପାଇଁ। ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବେ, ଗୋଳେଇବେ, 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ। ତାପରେ ଗରମ ଗରମ ତେଲରେ ଆକୁ ଛାଣିବେ। ଆଉ ଆ ଭିତରୁ ମୋତେ ଟିକେ ବେଶୀ ମାନେ ଡିପ୍ ଫ୍ରାଏ ହେବାଟା ପସନ୍ଦ। ଟିକେ ଯେଉଁଟା ରେଡ଼୍ ରେଡ଼୍ ହେଇଛି ଦେଖିପାରୁଥିବେ, ସେତିକି ଫ୍ରାଏ କଲେ ମୋତେ ପସନ୍ଦ। ଆଉ ହଜବେଣ୍ଡକୁ ଟିକେ କମ୍ ଫ୍ରାଏ ହେଇଥିବ ପସନ୍ଦ। ସେଥିପାଇଁ ମୁଁ ଦୁଇ ଟାଇପ୍ର ବନଉଛି ଏଠି, ଗୋଟେ ଟିକେ କମ୍ ଫ୍ରାଏ ଆଉ ଗୋଟେ ଅଧିକ ଫ୍ରାଏ। ତ ଏଇଠି ଦେଖନ୍ତୁ, ପ୍ରାୟ ତିନି ଚାରିଟା କଦଳୀ ଆଉ ଗୋଟେ କପ୍ ଅଟାରେ ମୋର କେତେ ସାରା ମାଲପୁଆ ବନିଯାଇଛି ଆଉ କେତେ ବଢ଼ିଆ ସେ ଫୁଲିଛି। ତ ଏଇଠି ମୋର କିଛି ଡିପ୍ ଫ୍ରାଏ, ଅଧିକ ଫ୍ରାଏ ବାଲା, ଆଉ ହଜବେଣ୍ଡଙ୍କର କିଛି କମ୍ ଫ୍ରାଏ ବାଲା। ଆକ୍ଚୁଆଲି ମାଲପୁଆଟା ଖାଇବା ପାଇଁ ତ ବହୁତ ଭଲ ଲାଗେ, ବଟ୍ କଦଳୀ ମାଲପୁଆଟା ଟିକେ ତେଲ ଅଧିକ ଝିକେ। ତ ବାରମ୍ବାର ଆପଣ ତିନି ଚାରି ଥର ଯଦି ଟିସୁଟାକୁ ଚେଞ୍ଜ କରିବେ, ସେ ଟିସୁ ସବୁ ତେଲକୁ ଝିକି ନେବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ, ନହେଲେ ବହୁତ ଅଏଲି ଅଏଲି ଲାଗେ।
ଆଜି ସ୍ପେଶାଲ ଚିକେନ ବନଉଛ? ସ୍ପେଶାଲ ଚିକେନ କାହା ପାଇଁ?
Special chicken?
ହଁ।
ଶଳା ଆସୁଛି ବୋଲି ବନାଉଛି।
ହଁ, ଶଳା ପାଇଁ ନା ମୋ ପାଇଁ? କାହା ପାଇଁ ବନଉଛ ଆକ୍ଚୁଆଲି କୁହ। ମତେ କହିଲ ମୋ ପାଇଁ, ଏବେ ଭିଡ଼ିଓରେ କହୁଛ ଶଳା ପାଇଁ। ହେ, ଏତେ ଘୋଟାଲା!
ଘୋଟାଲା?
ଆଉ ପତିଦେବଙ୍କର ଚିକେନ ହଉଛି, ଚିକେନ ଯେତିକି କ୍ୱାଣ୍ଟିଟି, ପିଆଜ ପୁରା ସେମ୍ କ୍ୱାଣ୍ଟିଟି।
ସତ କଥା।
କଡ଼େଇର ଅଧା ଦେଖିପାରୁଥିବେ ପିଆଜରେ ଫୁଲ ହେଇଯାଇଛି, ଆଉ ଚିକେନଟା କୋଉଠି ପଡ଼ିବ ମୁଁ ଭାବୁଛି।
ଭାବନ କିଛି, ଖାଇଲା ବେଳୁ ଆଙ୍ଗୁଠି ଖଣ୍ଡ କରିକି ଖାଇଦବ ଯ।
ସେମିତି ଆଙ୍ଗୁଠି ଖଣ୍ଡ କଲେ ଆଉ ଖାଇବି କେମିତି? ପିଆଜ ଉପରେ ପଡ଼ିଲା ମସଲା।
ତ ସାଙ୍ଗମାନେ, ଆପଣମାନେ ତ ପତିଦେବଙ୍କଠୁ ଶୁଣିଥିବେ ପତିଦେବଙ୍କର ଶଳା ଆସୁଛନ୍ତି ବୋଲି। ପତିଦେବ ଆଜି ଚିକେନ୍ ବନାଉଛନ୍ତି ତାଙ୍କ ପାଇଁ ସ୍ପେଶାଲ୍ ଚିକେନ୍। ଶଳା ମିନ୍ସ ମୋ ଭାଇ, ଆପଣମାନେ ବୁଝିପାରୁଥିବେ। ଭାଇ ଯଦି ଆସୁଛି ଘରକୁ, ଭଉଣୀର ପାଦ ଆଉ ତଳେ ଲାଗିବ? ସେଥିପାଇଁ ମୋ ପାଦ ଆଉ ଆଜି ତଳେ ଲାଗୁନି। ଯେତେ କାମ କଲେ ବି ମୋତେ ଲାଗୁନି ଯେ ମୁଁ ଆଜି କାମ କରିଛି କି ମୋତେ ଆଉ ଥକା ଲାଗୁନି। ତ ଭାଇ ଆସିକି ପହଞ୍ଚିବ, ସେଥିପାଇଁ ହଜବେଣ୍ଡ ବନାଉଛନ୍ତି ତା ପାଇଁ ଚିକେନ୍। ତ ଏଇଟା ରାତିରେ ବନାଉଥିଲେ ହଜବେଣ୍ଡ ଚିକେନ୍ ତା ପାଇଁ, କାହିଁକିନା ସେ ରାତି ଫ୍ଲାଇଟ୍ରେ ଆସିକି ପହଞ୍ଚିବ। ଆଉ ମାନେ ରାତି ଫ୍ଲାଇଟ୍ରେ ତା'ର ଅଛି, ସେ ହାଇଦ୍ରାବାଦରୁ ଆସିବ ଆକ୍ଚୁଆଲି। ତ ସକାଳୁ ସକାଳୁ ଆସିକି ପହଞ୍ଚିବ ଘରେ। ସକାଳୁ ଆସିକି ପହଞ୍ଚିବ ମାନେ ଶୋଇବ, ଶୋଇକି ଉଠିଲା ମାନେ ନିହାତି 11, 11:30 ହେଇଯାଇଥିବ। ତ ଉଠିଲେ ସେ ତାକୁ ଫ୍ରିଜରେ ରଖିଦେବି, କୁକିଂ କରିବେ ହଜବେଣ୍ଡ, ତ ଫ୍ରିଜରେ ରଖିଦେଇଥିବି, ସକାଳୁ ତାକୁ ଗରମ ଗରମ କରିକି ଲଞ୍ଚରେ ଖାଇବାକୁ ଦେବି। ତ ସେଥିପାଇଁ ହଜବେଣ୍ଡ ହେଇଛି ତାଙ୍କ ଶଳା ପାଇଁ ସ୍ପେଶାଲ୍ ଚିକେନ୍ ପ୍ରିପେୟାର କରୁଛନ୍ତି। ତା ସହିତ ମୁଁ ସକାଳେ ମାଛ ଯେଉଁ ଆଣିଥିଲି ମୁଁ ଖାଇନଥିଲି, ତ ହଜବେଣ୍ଡ କହିଲେ ମୁଁ ଚିକେନ୍ ଆଣିକି କଷି ଦେଉଛି। ସେ ଜାଣିଛନ୍ତି ଭଲ ଭାବରେ ମୋତେ ନିଜ ରୋଷେଇ ଭାରି କଷ୍ଟ। ମୋତେ ନିଜେ ରୋଷେଇ କରିକି ଖାଇଲେ ମୋତେ ଟୋଟାଲି କିଛି ଜିନିଷ ପସନ୍ଦ ହୁଏନି।
ତମେ ତ ଆଳୁ ଭାଜିକି କର ଭାବିଲି।
ହଜବେଣ୍ଡ ବନେଇକି ଦେଲେ ଚିକେନ୍, ମୁଁ ଆଙ୍ଗୁଠି ଚାଟିକି ଖାଇଦିଏ।
ଟାଇମ୍ ଅଛି ନା ଆଜି?
ସେଥିପାଇଁ ସେ ଯାଇଥିଲେ ମାର୍କେଟ, ତ ଚିକେନ୍ ଧରିକି ପଳେଇ ଆସିଲେ।
ଟାଇମ୍ ନଥିଲେ ଭାଜିକି କରିଦେଲେ ଜଲ୍ଦି ହେଇଯିବ।
କହିଲେ ଶଳା ବି ଆସୁଛି, ଖାଇବ, ଆଉ ମୋର ପତ୍ନୀ ବି ଖାଇବେ ମୋ ହାତର ଚିକେନ୍ କହିକି ସେ ଏଠି ଚିକେନ୍ କଷିବାରେ ବ୍ୟସ୍ତ। ତାଙ୍କର ପ୍ରୋସେସ୍ ପୁରା ଅଲଗା ଚିକେନ୍।
ଟେଷ୍ଟି କହିଦିଅ।
ସେ ବହୁତ ଟାଇମ୍ ନେଇକି ଚିକେନ୍ଟାକୁ ବନାନ୍ତି, ମାନେ ଆମେ ମଟନ୍ ବି ସେତିକି ଟାଇମ୍ରେ ରାନ୍ଧିଦେବା,
ଚିଲି। ନୋ ନୋ ନୋ।
ଟାଇମ୍ ନଥିଲେ ସେ ପାଲା କରାଯାଏ, ଟାଇମ୍ ଥିଲେ କଞ୍ଚାଟା ହିଁ।
ସେ ଚିକେନ୍ ସେତିକି ଟାଇମ୍ ନେଇକି ଆଉ ବହୁତ ସାରା ପିଆଜ ପକେଇକି ମସଲାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରି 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 ବନାନ୍ତି। ଯେହେତୁ ଚିକେନ୍ଟା ବଢ଼ିଆ ସେ କୁକ୍ ହୁଏ, ତା
ମସଲାଟା ଜରି ଜରି ସିଝିବ ନାଇଁ?
ହଁ,
ଭିତରେ ମସଲା ବଢ଼ିଆ ସେ ଜରି ହୁଏ, ଖାଇବାରେ ପୁରା ମଜା ଆସିଯାଏ।
କେରକେରା ରୋଳା ହେଇଛି ପୁରା ଚିକେନଟା ଦେଖନ୍ତୁ।
କହିଦିଅ ନା, ତମେ କହିଦିଅ, ତମେ କହିଦିଅ ରୋଳା।
କଣ ହେଇଗଲା? ଆଳୁ ଫାଳୁ ସବୁ ସିଝି ଯାଇଛି।
ରୋଳା କହିଦିଅ, କହିଦିଅ।
କହିଦିଅ କେରକେରା, କହିଦିଅ କେରକେରା। ଚିକେନ କହିଦିଅ, ଚିକେନ ଚିକେନ କହିଦିଅ, ୟମି କହିଦିଅ, ୟମି ୟମ୍ ୟମ୍ ଟେଷ୍ଟି କହିଦିଅ।
ଚିକେନ
କେମିତି କୁହ ଟେଷ୍ଟି? ଏମିତି କହିଦିଅ।
Yum. Hot hot.
प्रेम और समर्पण की पराकाष्ठा स्थापित की है तुमने।
ଟେଷ୍ଟ କରିକି କୁହ।
ବାह, କି ଭାଗ୍ୟ ମୋର!
मैं तुम्हारा प्रस्ताव स्वीकार नहीं कर सकता।
ୟମି ୟମି ତ ଦେଖା ହଉଛି।
ହଟ୍ ହଟ୍ ଧନ, ଉପରେ ପଡ଼ିବ।
अयोध्या की सेवा करूं।
Yum yum.
मेरे भाग्य में तो संतों की सेवा का सुख और असुरों के आतंक का अंत करना है। मेरा मार्गदर्शक तो स्वयं राम है और मैं उसी के दिखाए पथ पर चलूंगा।
ଆହା, ପାଟିର ଟେଷ୍ଟ ବାପସ ପଳେଇଲା। ନିଜ ହାତ ରନ୍ଧା ଖାଇ ଖାଇ ମଣିଷ ବୋର୍ ହେଇଯାଇଥିଲା। Thank you, thank you so much. ବହୁତ ଟେଷ୍ଟି ସତରେ।
तुम्हारी माता होने के नाते।
ଏ ଯାଇଛି ତଳେ।
ରାତିରେ ଭାଇ ଆସିକି ଶୋଇପଡ଼ିଥିଲା, ତ ରିଉ ସକାଳୁ ଉଠିକିନା ଦେଖିଲା ଯେତେବେଳେ ମାମୁଁ ଆସିକି ଶୋଇଛି। ସେ ସବୁବେଳେ ମାମୁଁ ତାର ସବୁବେଳେ ମନ ଅଛି, ସେ କେବେ ବି ଭୁଲେନି। ଭିଡ଼ିଓ କଲ୍ରେ ସବୁବେଳେ କଥା ହୁଏ, ତ ତାର ମନ ଅଛି। ସକାଳୁ ଉଠିକି ମାମୁଁକୁ ଦେଖିକି ରିଉର ପାଦ ଆଉ ତଳେ ଲାଗୁନି। ମାମୁଁ ପାଖ ଛାଡ଼ିକି ସେ ଆଉ କୁଆଡ଼େ ଯାଉନି। ପୁରା ନାଚି କୁଦିକି ସେ ପୁରା ହାପି। ଦେଖିପାରୁଥିବେ ଆପଣମାନେ କେତେ ଖୁସି ଅଛି ସେ। ଆକ୍ଚୁଆଲି ଘରେ ସବୁବେଳେ ରହିଛି ଆମ ଦୁଇ ଜଣଙ୍କ ସାଥିରେ ନା, କିଏ ବି ଘରକୁ ଆସିଲେ ସେ ଭାରି ଖୁସି ହେଇଯାଏ। ଆଉ ସ୍ପେଶାଲି ତା ମାମୁଁକୁ ସେ ଭାରି ଭଲ ପାଏ। ଯେତେବେଳେ ଭିଡ଼ିଓ କଲ୍ରେ ବି ମାମୁଁ ସହିତ କଥା ହୁଏ, ବହୁତ ଖୁସି ହୁଏ। ଦେଖିପାରୁଥିବେ ଏଠି ତା ମାମୁଁକୁ କେତେ ଗେହ୍ଲା କରିଦେଉଛି। ଆଉ ଏବେ ରିଉର ତା ମାମୁଁର ପୁରା ମସ୍ତି ଚାଲିବ। ଆଗକୁ ଆସୁଥିବା ବ୍ଲଗ୍ ମାନଙ୍କରେ ଆପଣମାନେ ସବୁ ଏନ୍ଜୟ କରିବେ।
ପାପା, ହଁ ପାପା। ଏଟା ପାପା ତାକୁ ଶିଖେଇଛି ନା, ସେ ଆଉ କାହାକୁ ଗଲେ କଲେ ହେଲେ ଆଗ ଆଇବ ପାପାକୁ କରିବ। ହଁ ପାପା, ତାକୁ କିସି ଦେଇଦିଅ ମାମୁଁ।
ତା ମାମୁଁ ଗୋଟେ କିସି ଦେଇଦିଅ।
କିସି ଗୋଟେ ଦେଇଦିଅ ମାମୁଁ। ହଁ,
ଆଉ ଗୋଟେ ଗେହ୍ଲା କରିଦିଅ ମାମାକୁ। ହଗ୍ କରିଦିଅ, ହଗ୍। ହଗ୍ କେମିତି କରନ୍ତି? ହଁ, ଖୁସି ହେଇଯାଇଛି ସେ ମାମୁଁକୁ ଦେଖିକି, ପୁରା ନାଚ ତାର।
ଠିଆ ହେଇକି ତାକୁ ହଉନି। ହଁ, ହେଲା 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 ହେଲା, ଯା ଯା।
ହଉ ହଉ, ଚାଲ ଚାଲ, ସମସ୍ତେ ଏଇଠି ରୁହ କହୁଛି।
ଯା।
ତ ଭାଇ ଆସିକି ପହଞ୍ଚୁ ପହଞ୍ଚୁ ସକାଳ 6:30 ଖଣ୍ଡେ ହେଇଯାଇଥିଲା। ତ ସେ ଆସିକି ରାତି ଅନିଦ୍ରା ଯେହେତୁ ଶୋଇ ପଡ଼ିଥିଲା। ଆଉ ଏବେ ଉଠୁ ଉଠୁ 12ଟା, 12:30। ତ ମୁଁ ସେଥିପାଇଁ ଲାଗି ପଡ଼ିଥିଲି ସକାଳୁ, ମାନେ ବ୍ରେକଫାଷ୍ଟ ସରିଗଲା ପରେ ମୁଁ ଲାଗିଯାଇଥିଲି ଲଞ୍ଚ ପ୍ରିପାରେସନ୍ରେ। ତ କିଛି କିଛି ଲଞ୍ଚ ଏଠି କାଲି ରାତିରେ ତ ହଜବେଣ୍ଡ ଚିକେନ୍ ବନେଇଥିଲେ, ତ ସେଇଟା ରଖିଥିଲି ଫ୍ରିଜ୍ରେ, ଗରମ କରିଦେଲି। ଡାଲି ବନେଇଦେଲି, ଆଳୁ ବାଇଗଣ ଟମାଟର ଗୋଟେ ଭର୍ତ୍ତା ଆଉ ଶିମ୍ବ ଆଳୁର ରାଇତା, ଏମିତି କିଛି ବନେଇଥିଲି ଲଞ୍ଚରେ। ତ ତାକୁ ଏବେ ବାଢ଼ି ନେଉଛି, ଭାଇ ଏବେ ଖାଇ ନେବ। ଆଉ ଆଜିର ବ୍ଲଗ୍ଟା ବାସ୍ ଏତିକି। ହୋପ୍ ସୋ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ, ବୋର୍ ହେଇନଥିବେ। ମୁଁ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଗକୁ ଆସିବ। ତ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
କାହିଁକି ବକୁଛ ଆଉଥରେ?
ନନା ବନେଇଥିଲେ ଚିକେନ, କହ କେମିତି ହେଇଛି? ତୁ ଖାଇ କେତେ ଖାଉଛୁ ସେ ଅନୁସାରେ ଜଣା ପଡିବ କେମିତି ହେଇଛି। ତୁ ତ କହିବୁ ହିଁ ଭଲ ହେଇଛି।
ବେଶୀ ଖାଇପାରିବିନି, ବହୁତ ଦେଇଛି।
ବହୁତ କୋଉଠି ଦେଇଛି?
ହଁ, ଚାରି ପାଞ୍ଚ ଏବେ ଛୋଟ ଛୋଟ କେତେ ପିସ୍ ତା ଭିତରେ ଅଛି ଦେଖିଲୁ।
ଚାରି ପାଞ୍ଚ ପିସ୍ ତ ଦେଇଛି।
ମୁଁ ସବୁ ଛୋଟ ଛୋଟ କରିଥିଲି ତ ନାନୀ ବଡ ପିସ୍ ଖାଏନି, ବୁଝିଲୁ? ଖାଉଛୁ। ବଡ ପିସ୍, ବଡ ପିସ୍ ଥିଲେ କାଢିକି ଫିଙ୍ଗି ଦେଇଥିବ ସବୁ।
ହଉ, ଯେତିକି ଖାଉଛୁ ଖା, ବାଧ୍ୟ ନାହିଁ।
ଗଲା ଆଉ ତୋ ମାମୁଁ ନନା ଡାଇପର ପିନ୍ଧେଇଦେଲା।
ହେଲା, ଡାଇପର ପିନ୍ଧେଇଦେଲା ମାମୁଁ।
ଏ ଯା ଯା।
Thank you କହିଦିଅ।
ଗେଲୁ।
Thank you କହିଦିଅ।
Thank you ସେ।